କେତେ ଦରମା ପାଆନ୍ତି ଗୁଗୁଲ୍ କର୍ମଚାରୀ? କେଉଁ କର୍ମଚାରୀଙ୍କ ଦରମା ସବୁଠୁ ଅଧିକ? ଗୁଗୁଲ୍ ସିଇଓ ସୁନ୍ଦର ପିଚାଇଙ୍କ ଦରମା କେତେ? ଗୁଗୁଲରେ କାମ କରୁଥିବା କର୍ମଚାରୀ ମୋଟା ଅଙ୍କର ଦରମା ପାଆନ୍ତି, ଏକଥା ତ ସମସ୍ତଙ୍କୁ ଜଣା। କିନ୍ତୁ ସଠିକ୍ କେତେ ଦରମା ପାଆନ୍ତି, ଏକଥା ବହୁତ କମ୍ ଲୋକଙ୍କୁ ଜଣା। ନିକଟରେ ବିଜନେସ୍ ଇନସାଇଡରର ଏକ ରିପୋର୍ଟରେ ଗୁଗୁଲ୍ କର୍ମଚାରୀଙ୍କ ଦରମା ଲିକ୍ ହୋଇଥିବାର ଦେଖାଯାଇଛି। 2022ରେ ଗୁଗୁଲ୍ ନିଜ କର୍ମଚାରୀଙ୍କୁ $2,79,00,802 ମୌଳିକ ଦରମା ଦେଉଥିଲା, ଯାହାକି ଭାରତୀୟ ମୁଦ୍ରାରେ 2.30 କୋଟି ଟଙ୍କା ହେବ। ଗୁଗୁଲର ସଫ୍ଟୱେୟାର ଇଞ୍ଜିନିୟର ସବୁଠୁ ଅଧିକ ଦରମା ପାଆନ୍ତି। ଗୁଗୁଲ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ 2022ରେ 5.90 କୋଟି ଟଙ୍କା ଦରମା ଦେଉଥିଲା। ମିଡିଆ ରିପୋର୍ଟରୁ ଜଣାପଡ଼ିଛି କି ଲିକ୍ ହୋଇଥିବା ଇଣ୍ଟରନ୍ୟାସନାଲ ସ୍ପ୍ରେଡସିଟ୍ରେ ଆମେରିକାର ପ୍ରାୟ 12,000 ଗୁଗୁଲ୍ କର୍ମଚାରୀଙ୍କ ଡାଟା ରହିଛି। ତେବେ ଗୁଗୁଲ୍ କର୍ମଚାରୀଙ୍କୁ କେବଳ ଦରମା ଦିଏ ତାହା ନୁହେଁ, ବରଂ ଷ୍ଟକ୍ ବିକଳ୍ପ ଏବଂ ବୋନସ୍ ସୁବିଧା ମଧ୍ୟ ଦେଇଥାଏ, ଯାହାକି ମୌଳିକ ଦରମାଠାରୁ ଢେର ଅଧିକ ହୋଇଥାଏ। ସଫ୍ଟୱେୟାର ଇଞ୍ଜିନିୟରଙ୍କ କଥା କହିଲେ 2022ରେ କମ୍ପାନୀ ତାଙ୍କୁ 12.30 କୋଟି ଟଙ୍କା ପର୍ଯ୍ୟନ୍ତ ଅଂଶୀଦାରୀର ସୁଯୋଗ ଦେଇଥିଲା। ଅଫିସରେ ସବୁଠୁ ଉତ୍କୃଷ୍ଟ ମାହୋଲ ସାଙ୍ଗକୁ ଗୁଗୁଲ କର୍ମଚାରୀମାନଙ୍କୁ ମନପସନ୍ଦର ଖାଦ୍ୟ ମଧ୍ୟ ଖାଇବାକୁ ଦିଆଯାଏ। ଭାରତୀୟ ବଂଶୋଦ୍ଭବ ସୁନ୍ଦର ପିଚାଇ ବର୍ତ୍ତମାନ ଗୁଗୁଲର ସିଇଓ ଅଛନ୍ତି। ସୁନ୍ଦର ପିଚାଇ 2022ରେ ସବୁଠୁ ଅଧିକ 1854 କୋଟି ଟଙ୍କା ରୋଜଗାର କରିଛନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।